ଦର୍ଶକ ବନ୍ଧୁ, ସମ୍ପ୍ରତି ବ୍ରିଟେନରେ ଏକ ଏନ୍ଏସ୍ଏ ସ୍ତରୀୟ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ଯୋଗଦାନ ଦେଇଛନ୍ତି ଭାରତର ଏନ୍ଏସ୍ଏ ଅର୍ଥାତ୍ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଲଗାତାର ଭାବରେ ଭାରତ ବିରୋଧୀ ଅନେକ ଗୁଡ଼ିଏ ପ୍ରସଙ୍ଗ ଉତ୍ଥାପନ କରାଯାଇ ଭାରତ ବ୍ରିଟେନର ପ୍ରଶାସନିକ ନିଷ୍ପତ୍ତିରେ ଖୁସି ନଥିବା ମଧ୍ୟ ସିଧାସଳଖ ଜାହିର କରିଛନ୍ତି ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ। ୟୁକେ ପ୍ରଶାସନକୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଇ ଏହି ବୈଠକ ମଧ୍ୟରେ ଅନେକ ପ୍ରସଙ୍ଗକୁ ଜନ୍ମ ଦେଇ ସିଧାସଳଖ ୟୁକେ ପ୍ରଶାସନକୁ ଭାରତ ନିଜର ଖୁସି ନଥିବା ମଧ୍ୟ ଜାହିର କରିଛି। ଅଜିତ ଡୋଭାଲଙ୍କର ଏହି ବୈଠକରେ ଯୋଗ ଦେଇଥିବା ଏବଂ କେତେକ ପ୍ରସଙ୍ଗ ଉପରେ ଦୃଷ୍ଟି ନିକ୍ଷେପ କରିବା ଭଳି ପରିସ୍ଥିତିକୁ ଜନ୍ମ ଦେବାକୁ ନେଇ। ଅନ୍ୟପଟରେ ଅଜିତ ଡୋଭାଲ ଏବେ ଯେଉଁ ଦୁଇଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି, ତାକୁ ଦେଖିଲେ ଜଣାପଡ଼େ କି ଏକ ତ ଖଲିସ୍ତାନୀ ପ୍ରସଙ୍ଗ ଏବଂ ଦ୍ୱିତୀୟରେ ପାକିସ୍ତାନୀ ଯେଉଁ ଉଗ୍ର କଟ୍ଟରପନ୍ଥୀ ଏବେ ୟୁକେରେ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଏହାକୁ ନେଇ ଏକ ମୁଖ୍ୟ ପ୍ରସଙ୍ଗ ଭାବରେ ଅଜିତ ଡୋଭାଲ ଏହି ଏନ୍ଏସ୍ଏ ସ୍ତରୀୟ ବୈଠକରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଯଦି ଆମେ ଏହି ପ୍ରସଙ୍ଗକୁ ବିସ୍ତୃତ ଭାବରେ ଦେଖିବା, ତାହେଲେ ଅଜିତ ଡୋଭାଲଙ୍କର ପ୍ରସଙ୍ଗରେ ସ୍ଥାନ ପାଇଥିଲା କି ଭାରତରେ ସମ୍ପ୍ରତି ଏକ ଡକୁମେଣ୍ଟାରୀକୁ, ଯାହା ବ୍ରିଟିଶ ପ୍ରଶାସନର ଛତ୍ରଛାୟା ତଳେ କାର୍ଯ୍ୟ କରୁଥିବା ବିବିସି, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଦ୍ୱାରା ଏକ ଡକୁମେଣ୍ଟାରୀକୁ ଜନ୍ମ ଦିଆଯାଇଥିଲା ଏବଂ ଏହି ଡକୁମେଣ୍ଟାରୀରେ 2002ରେ ଗୋଧ୍ରା ହିଂସାକାଣ୍ଡ, ଯାହାକି ଗୁଜରାଟରେ ଘଟିଥିଲା, ଏହି ହିଂସାକାଣ୍ଡ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଦାୟୀ କରାଯିବାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ରହିଥିଲା ବୋଲି କୁହାଯାଉଛି। ତେଣୁ 2022ରେ ସୁପ୍ରିମକୋର୍ଟ ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ସତ୍ତ୍ୱେ ହଠାତ୍ ବିବିସି ଏଭଳି ଡକୁମେଣ୍ଟାରୀ ନିର୍ମାଣ କରିବା, ଯାହା ଭାରତ ନିଜର ଆପତ୍ତି ଜାହିର କରିଛି ୟୁକେ ପ୍ରଶାସନ ନିକଟରେ, ଏବଂ ଏଭଳି କିଛି ଡକୁମେଣ୍ଟାରୀକୁ ପ୍ରଶାସନ କେମିତି ସହଯୋଗ କରୁଛି ଏବଂ ଏଯାବତ୍ ପ୍ରଶାସନ ଅଧୀନରେ ଥିବା ଏକ ବ୍ରଡକାଷ୍ଟିଂ କର୍ପୋରେସନ ଏଭଳି ଡକୁମେଣ୍ଟାରୀ ନିର୍ମାଣ କରି ଅନ୍ୟ ଦେଶର ପ୍ରତିଛବିକୁ ଖରାପ କରିବା ପାଇଁ କିଭଳି କାର୍ଯ୍ୟକଳାପ କରୁଛି ଏବଂ ଏହାକୁ କରିବା ପୂର୍ବରୁ ୟୁକେ ପ୍ରଶାସନ କାହିଁକି ରୋକିଲା ନାହିଁ, ଏନେଇ ଅନେକ ପ୍ରସଙ୍ଗ ଉପରେ ଅଜିତ ଡୋଭାଲ ନିଜର ଆପତ୍ତି ମଧ୍ୟ ଜାହିର କରିଥିବା ଜଣାପଡ଼େ। ଏବଂ ବିବିସିର ଏହି କାର୍ଯ୍ୟକଳାପ ଭାରତର ଅଖଣ୍ଡତା ଏବଂ ସାର୍ବଭୌମତା ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହା ଭାରତ ପାଇଁ କେତେବେଳେ ମଧ୍ୟ ସୁବିଧା ସ୍ଥିତି ହେବ ନାହିଁ ବା ଭାରତ ଏନେଇ କେତେବେଳେ ମଧ୍ୟ ଏଭଳି ଡକୁମେଣ୍ଟାରୀକୁ ମଞ୍ଜୁର ଦେବ ନାହିଁ, ଯାହା ଭାରତର ସମ୍ପ୍ରଭୁତା ପ୍ରତି କ୍ଷତି ପହଞ୍ଚାଉଛି। ଦ୍ୱିତୀୟ ପ୍ରସଙ୍ଗରେ ଅଜିତ ଡୋଭାଲଙ୍କର ଆଉ ଏକ ପ୍ରସଙ୍ଗ ସ୍ଥାନ ପାଇଥିଲା, ଯାହା ଖଲିସ୍ତାନୀମାନଙ୍କୁ ନେଇ। ଲଗାତାର ଭାବରେ ୟୁକେରେ ଖଲିସ୍ତାନୀମାନଙ୍କର ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଅନେକ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଅନେକ ଗୁଡ଼ିଏ ପୋଷ୍ଟକୁ ଦେଖିଲେ ଜଣାପଡ଼ୁଛି କି ଏମାନେ ସ୍ୱତନ୍ତ୍ର ଏକ ଅଞ୍ଚଳକୁ ଦାବି କରି ଭାରତ ବିରୋଧୀ ସ୍ଲୋଗାନ ଦେଇ ୟୁକେରେ ବେଳେବେଳେ ନିଜର ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଯାହାକି ୟୁକେର ପୁଲିସ ମଧ୍ୟ ଏଠାରେ ନୀରବରେ ଛିଡ଼ା ହେଉଛି ଏବଂ ଏନେଇ ପ୍ରଶାସନିକ ତରଫରୁ ଏମାନଙ୍କୁ ବନ୍ଦ କରିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉଥିବା ଭାରତର ଆପତ୍ତି ରହିଛି। ତେଣୁ ଅଜିତ ଡୋଭାଲଙ୍କର କହିବା କଥା ହେଉଛି କି ଏଭଳି କାର୍ଯ୍ୟକଳାପକୁ ୟୁକେ ପ୍ରଶାସନ ନ ରୋକିବା ନିଶ୍ଚିତ ମାତ୍ରାରେ ଦୁଇ ଦେଶର ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି କରିବ ଏଭଳି ପରିସ୍ଥିତି। ଏବଂ ଖାସ କରି ଅନେକ ଗୁଡ଼ିଏ ଖଲିସ୍ତାନୀଙ୍କୁ ଲଗାତାର ଭାରତର ଆପତ୍ତି ସତ୍ତ୍ୱେ ତୁର୍କୀ ପ୍ରଶାସନ ଏଠାରେ ସହଯୋଗ କରିବା, ଅର୍ଥାତ୍ ଏମାନଙ୍କୁ ଏଭଳି କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ନିହାତି ମାତ୍ରାରେ ଦୁଇ ଦେଶ ସମ୍ପର୍କରେ ଏକ ତିକ୍ତତା ସୃଷ୍ଟି କରିବ। ବେଳେବେଳେ ଶିଖ ବିଭାଜନକାରୀମାନଙ୍କୁ ମଧ୍ୟ ୟୁକେ ସରକାର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଅର୍ଥାତ୍ ତାଙ୍କୁ ସହଯୋଗ ମଧ୍ୟ ଜାରି ରଖିଛନ୍ତି। ଏପରିକି ଏମିତି ଅନେକ ଗୁରୁଦ୍ୱାର ରହିଛି, ଯାହା ସରକାର ଏ ଭିତରେ ସମସ୍ତ ଘଟଣା ଜାଣିପାରୁଥିଲେ ମଧ୍ୟ ଏହାକୁ ବନ୍ଦ କରିବା ବା ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ୟୁକେ ସରକାର ଏଯାବତ୍ ନିଜ ଦେଶ ଭିତରେ କରିନାହାନ୍ତି ଏବଂ ଏମାନେ ଲଗାତାର ଭାରତ ବିରୋଧୀ ବୟାନ ଦେବା ଏବଂ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ୍ ବା ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏନ୍ଏସ୍ଏ ଅଜିତ ଡୋଭାଲଙ୍କର କହିବା କଥା ହେଉଛି କି ଏହା ଭାରତର ଆପତ୍ତି ଏବଂ ଏହାକୁ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଭିତ୍ତିରେ ୟୁକେ ସରକାର ଗ୍ରହଣ କରିବାର ଆବଶ୍ୟକତା ରହିଛି, ଯାହା ଉଭୟ ଦେଶର ସମ୍ପର୍କକୁ ବଜାୟ ରଖିବ ଏବଂ ସିଧାସଳଖ ଭାରତର ସମ୍ପ୍ରଭୁତା ପ୍ରତି କୌଣସି କ୍ଷତି ଯେମିତି ନ ପହଞ୍ଚିବ, ଏହାକୁ ନେଇ ୟୁକେ ପ୍ରଶାସନ ତ୍ୱରିତ ଗତିରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଉଠାଇବାର ଆବଶ୍ୟକତା ରହିଛି। କିନ୍ତୁ ଏହିସବୁ ଘଟଣାକୁ ଦେଖି କିଛି ବିଶେଷଜ୍ଞ ଏହି ମତ ଦେଉଛନ୍ତି କି ଭାରତ 2022ରେ ତୀବ୍ର ଗତିରେ ନିଜର ଅର୍ଥନୀତିରେ ସୁଧାର କରି ୟୁକେକୁ ପଛକୁ ପଠାଇ 5 ନମ୍ବର ସ୍ଥାନ ହାସିଲ କରିଥିଲା। ଅର୍ଥାତ୍ ବିଶ୍ୱର ଯେଉଁ ଅର୍ଥନୀତି ପ୍ରଗତିର ଏକ ତାଲିକା ହୋଇଥିଲା, ଏଥିରେ ଭାରତର ସ୍ଥାନ ଥିଲା ପଞ୍ଚମ, ଯାହାକି ୟୁକେ ଉପରକୁ ଥିଲା। ଏହାକୁ ସମ୍ଭବତଃ ବ୍ରିଟେନ ହଜମ କରିପାରୁନାହିଁ। ତେଣୁ ଲଗାତାର ବଢ଼ୁଥିବା ଅର୍ଥନୀତିର ଦୃଶ୍ୟ ବ୍ରିଟେନର ହଜମ ହେଉନଥିବାରୁ ଏଭଳି କିଛି କାର୍ଯ୍ୟକଳାପକୁ ଭାରତ ବିରୋଧୀ ଯାହା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବ୍ରିଟେନ ନେଉନାହିଁ। ଏପରିକି ଆଉ ଏକ ରିପୋର୍ଟ ମଧ୍ୟ ଏହା କହୁଛି କି ଜି7ର ଯେଉଁ ଅର୍ଥନୀତି ରହିଛି ଏବଂ ପ୍ରତ୍ୟେକ ଦେଶର ଜି7 ଦେଶର ଯେଉଁ ଇକୋନୋମିର ଯୋଗଦାନ ରହିଛି ବା ଅର୍ଥନୈତିକ ଯୋଗଦାନ ରହିଛି, ଏଥିରେ ବ୍ରିଟେନ ସଭା ପଛରେ ମଧ୍ୟ ରହିଥିବା ବ୍ରିଟେନର ଅସୂୟା ଭାବର ଏକ ନମୁନାର ପ୍ରଦର୍ଶନ, ଏହା ମଧ୍ୟ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତେଣୁ ଏହି ବୈଠକର ନିଷ୍କର୍ଷ ଆଗାମୀ ଦିନରେ ବ୍ରିଟେନର କାର୍ଯ୍ୟକଳାପକୁ ନେଇ ସ୍ଥିରୀକୃତ ହେବ। ବ୍ରିଟେନ ପ୍ରକୃତରେ ଭାରତର ସହ ସମ୍ପର୍କ ବଜାୟ ରଖିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।